Audio Jungle. Audio Jungle.
ଗୋପାଳପୁର ବାଳିକା ବିଦ୍ୟାଳୟରେ ଆମେ ଜାଣିବା ଆମେ ଜିଣିବା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର SSD ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ, ଓଡ଼ିଶା ସରକାର ମାଧ୍ୟମରେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀମାନଙ୍କୁ ନେଇ ଅନେକ ସାଂସ୍କୃତିକ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ PAITDA Meher ଜେଇ, ନୋଡାଲ ଅଫିସର ସତ୍ୟନାରାୟଣ ବେହେରାଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ସମେତ ଅଭିଭାବକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସାମଲ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମ ସୁନ୍ଦର ଭାବରେ କରିଥିବାରୁ ଅଭିଭାବକ ଖୁସି ହୋଇ ଧନ୍ୟବାଦ ଜଣାଇଥିଲେ।
ଶିକ୍ଷୟିତ୍ରୀ। ଆଜି ସକାଳୁ ଯେଉଁ ଆମର ମିଟିଂ ହେଲା, ଆମର ପ୍ରଥମେ ଓପନିଂ ସଙ୍ଗ ହେଲା, ତାପରେ ଆମର ଯେଉଁ ବିବରଣୀ ପାଠ ହେଲା ଏବଂ ବିଭିନ୍ନ ହୁଳହୁଳି କାର୍ଯ୍ୟକ୍ରମ, କଲଚରାଲ ସାଂସ୍କୃତିକ ପ୍ରୋଗ୍ରାମ ହେଲା। ତାପରେ ICDS ଡିପାର୍ଟମେଣ୍ଟରୁ ଯେଉଁ ଆସିଥିଲେ, ସେମାନେ ତାଙ୍କର ପ୍ରଦର୍ଶନ କଲେ ଏବଂ ଆମର ସାଇନ୍ସ ଏକ୍ଜିବିସନ୍ ହେଇଥିଲା ପିଲାମାନଙ୍କ ଦ୍ୱାରା, ସେମାନେ ତାଙ୍କର ପ୍ରୋଜେକ୍ଟ ଗୁଡ଼ାକ ପ୍ରଦର୍ଶନ କଲେ ଏବଂ ପିଠା କାର୍ଯ୍ୟକ୍ରମ ହେଇଥିଲା। ଆମର SSG group ତରଫରୁ ପିଠା କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା ଏବଂ ବହୁତ ଅଭିଭାବକ ଆସିଥିଲେ ଏବଂ ସେ ସବୁଥିରେ ଭାଗ ନେଇଛନ୍ତି। ଆଜି ମ୍ୟୁଜିକ୍ ଚେୟାର କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା। ଏସବୁ କାର୍ଯ୍ୟକ୍ରମ ଆଜିର ହେଇଥିଲା।
ସାର୍, ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ?
ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅଭିଭାବକ ଆଜ୍ ଏ ପାର୍ଟନର, ମାନେ ପ୍ୟାରେଣ୍ଟ ଆଜ୍ ଏ ପାର୍ଟନର, ଯେଉଁ ଆମର ସରକାରଙ୍କର ଅଛି ଗୋଟେ ଏଜୁକେସନର ତିନିଟା ଯେଉଁ ୱିଙ୍ଗସ୍ ଅଛି, ଗୋଟେ ହେଲା ବିଦ୍ୟାଳୟ, ଗୋଟେ ହେଲା ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସେଇଟା ଆଜି ସାକାର ହେବା ପାଇଁ ଯାଉଛି, କାରଣ ଅଭିଭାବକ ମଧ୍ୟ ଜାଣିପାରିବେ ଯେ ତାଙ୍କ ପିଲାଙ୍କର ଶିକ୍ଷାଦାନର ମାନର ଗୁଣାତ୍ମକ ମାନ ଉପରେ ସେମାନେ ମଧ୍ୟ କିଛି ବିଚାର ଅଧୀନ କରିପାରିବେ।
ସାର୍, ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଉପରେ କ'ଣ କ'ଣ ଫଳପ୍ରଦ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ମୁଁ ଆଶା ରଖୁଛି ଯେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିହାତି ବହୁତ ଉପକୃତ ହେବେ, କାରଣ ଯେହେତୁ ଗାର୍ଡ଼ିଆନ ଯେତେବେଳେ ସଚେତନ ଜଣେ ହେବ, ତାହେଲେ ନିହାତି ତାଙ୍କର ଶିଶୁମାନେ ବି ସଚେତନ ହେବେ ଏବଂ ଟିଚର ଏବଂ ଗାର୍ଡ଼ିଆନ ଏବଂ ଶିଶୁମାନେ, ଆମର ତିନିଟା ୱିଙ୍ଗଟା ଏହା ସରକାରଙ୍କର ଯେଉଁ ରୂପାୟନ ସାକାର କରିବ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।